ହଠାତ୍ ବାଣୀବିହାର ନିକଟରେ ଥିବା ଓପିଟିସିଏଲ୍ କାର୍ଯ୍ୟାଳୟ ଭିତରୁ ଧୂଆଁ ବାହାରିଲା। ସମସ୍ତେ ଭାବିଲେ ନିଆଁ ଲାଗିଯାଇଛି ଅଫିସ ଭିତରେ। କର୍ମଚାରୀମାନେ ବାହାରକୁ ବାହାରି ଆସିଲେ। ଏହାସହ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହା ଥିଲା ଅଗ୍ନିଶମ ବିଭାଗର ମକ୍ ଡ୍ରିଲ୍।
କୌଣସି ସରକାରୀ କାର୍ଯ୍ୟାଳୟରେ ନିଆଁ ଲାଗିଲେ ନିଆଁକୁ କିଭଳି ଆୟତ୍ତ କରାଯିବ, ଯଦି ଉପର ମହଲାରେ କେହି କର୍ମଚାରୀ ରହିଯାଇଥାନ୍ତି ତେବେ ସେଠାରୁ ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ବାହାରକୁ ଅଣାଯିବ, ଯଦି ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଏ ତେବେ ସେ ପରିସ୍ଥିତିରେ କ'ଣ କରିବ, ଏସବୁର ପ୍ରଶିକ୍ଷଣ ନେଇଥିଲେ ରାଜଧାନୀ ବାଣୀବିହାର ଓପିଟିଏସ୍ଏଲ୍ର କାର୍ଯ୍ୟରତ ସମସ୍ତ କର୍ମଚାରୀ। ଆଉ ଏମାନଙ୍କୁ ଟ୍ରେନିଂ ଦେଇଥିଲେ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ।
ଦୁର୍ଘଟଣା ଘଟୁଛି ସେଇଟା ତ କହିକି କେବେ ବି ଆସିବନି ଆମ ଲାଇଫ୍ରେ। ଆଉ ସପୋଜ୍ ଯଦି ହେଇଯାଉଛି, ଘରେ ହେଉଛି କି ଲାଇକ୍ ବାହାରେ ହେଉଛି କି ଅଫିସରେ ହେଉଛି, ତାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା ନ ଡରିକି। ସେଇ ମୋମେଣ୍ଟରେ ଆମକୁ ସେତିକି ଆଲର୍ଟ ରହିବା ଦରକାର କି ଆମେ ସେଇ ଜିନିଷଟାକୁ ପ୍ରପରଲି ୟୁଜ୍ କରିପାରିବା। ଆମେ ତ ଇକ୍ୱିପମେଣ୍ଟ ସଦାବେଳେ ଦେଖୁଛେ, ବଟ୍ ଇକ୍ୱିପମେଣ୍ଟଟା କେମିତି ୟୁଜ୍ କରିବା ଆଉ ସଡନଲି କେମିତି ୟୁଜ୍ କରିବା, ସେଇ ସବୁ ଜିନିଷ ଆମକୁ ଶିଖିବା ଦରକାର।
ଯଦି କୌଣସି ଜାଗାରେ ନିଆଁ ଲାଗେ, ଯଦି ଆମେ ତାକୁ ଡରିକି ପଳେଇବା, ତାହେଲେ ହୁଏତ ସେ ମେ ବି ବେଶୀ ହାଜାର୍ଡ଼ ସୃଷ୍ଟି କରିବ, ସେ ଚାରିଆଡ଼େ ନିଆଁ ଲାଗିଯିବ। ତେଣୁ ନିଜର ମନରେ ସାହସ ନେଇକି ତାକୁ ଲିଭେଇଲେ ଆମେ ଆୟତ୍ତ କରିପାରିବା, ସହଜରେ ନିଆଁଟାକୁ ଆୟତ୍ତ କରିପାରିବା।
ରାଜଧାନୀରେ ଅନେକ ବହୁତଳ ବିଶିଷ୍ଟ ପୁରୁଣା କୋଠାରେ ଚାଲିଛି ସରକାରୀ କାର୍ଯ୍ୟାଳୟ। ଏସବୁଥିରେ ଏବେ ବି ଅଗ୍ନିଶମ ବିଭାଗର ଗାଇଡଲାଇନ୍ ମୁତାବକ କୌଣସି ଅଗ୍ନି ନିର୍ବାପକ ସରଞ୍ଜାମ ଲାଗିନାହିଁ। ତେବେ ଅନେକ ସରକାରୀ କାର୍ଯ୍ୟାଳୟରେ ଅଗ୍ନି ନିର୍ବାପକ ଗ୍ୟାସ୍ ସିଲିଣ୍ଡରମାନ ରହିଥିବା ଦେଖାଯାଏ। ନିଆଁ ଲାଗିଲେ ଏହି ଗ୍ୟାସ୍ ସିଲିଣ୍ଡରକୁ କିଭଳି ବ୍ୟବହାର କରାଯିବ ସେ ବିଷୟରେ ଜାଣିନଥାନ୍ତି କେହି। ଆଉ ଏହାକୁ ଜାଣିବା ପାଇଁ ଏହି ମକ୍ ଡ୍ରିଲ୍ ଆବଶ୍ୟକତା ରହିଛି ବୋଲି କହିଛନ୍ତି ଫାୟାର ଅଧିକାରୀ।
ସମସ୍ତ କର୍ମଚାରୀକୁ ଆମେ ଜଣେ ଜଣଙ୍କୁ ଡାକି ବିଭିନ୍ନ ପ୍ରକାର କୌଶଳ ମାଧ୍ୟମରେ କିପରି ନିଆଁକୁ ଲିଭେଇ ହେବ ସେ ଜିନିଷ ମକ୍ ଡ୍ରିଲ୍ ମାଧ୍ୟମରେ ଦେଖାଉଛୁ। ନିଆଁ ଆଉ କିପରି ଭାବରେ ହାଇରାଇଜ୍ ବିଲ୍ଡିଂକୁ ନିଜେ ରେସ୍କ୍ୟୁ ହୋଇପାରିବ, ଅନ୍ୟକୁ ରେସ୍କ୍ୟୁ କରିପାରିବ, ବିଭିନ୍ନ ପ୍ରକାର କୌଶଳ ତାଙ୍କୁ ଶିକ୍ଷା ଦିଆହେଉଛି।
ନିକଟରେ ଶହୀଦନଗର ଅଞ୍ଚଳରେ ଏକ ଦୁଇ ମହଲା ବିଶିଷ୍ଟ କୋଠାରେ ନିଆଁ ଲାଗିଥିଲା। ତେବେ ଏଭଳି ପ୍ରଶିକ୍ଷଣ ପାଇଥିଲେ ହୁଏତ ନିଆଁ ସଙ୍ଗେ ସଙ୍ଗେ ଆୟତ୍ତ କରାଯାଇପାରିଥାନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।